ନିର୍ବାଚନ ମଣ୍ଡଳୀ ତିରିଂ ବ୍ଲକର ରେଙ୍ଗାଲବେଡା ଗାଁରେ ବିଜୁ ଜନତା ଦଳ ପକ୍ଷରୁ ମହା ଆଡ଼ମ୍ବର ସହକାରେ ପଦଯାତ୍ରା ସମାପନ ଘଟିଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
Clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ତିରିଂ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତିରିଂ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
और BJD long live.
Long live, long live.
BJD long live.
Long live, long live.
BJD long live.
Long live, long live.
ଆରେ କାଳିଆ ଯୋଜନା କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
କାଳିଆ ଯୋଜନା କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
କାଳିଆ ଯୋଜନା କରିଛି କିଏ?
ଜେନେରାଲ ସେକ୍ରେଟାରୀ। ତ ଆଜିକା ଯେଉଁ ରେଙ୍ଗାଲବେଡା ଜିପିରେ ପଦଯାତ୍ରା ଚାଲିଛି, ବହୁତ ବହୁତ ସଂଖ୍ୟାରେ ମା ମହିଳାମାନେ ଯୋଗ ଦେଇଛନ୍ତି, ସାଫଲ୍ୟ ସହିତ ହେଇଛି।
ଉତ୍ତମ ଭାଇ, ଉତ୍ତମ ଭାଇ।
ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ଆମେ ସମସ୍ତ ଗାଁରେ ଘରେ ଘରେ ବୁଝେଇ ବୁଝେଇ ଯାଉଛୁ ଏବଂ ଆଜିକା କାର୍ଯ୍ୟ ଯେତେ ଆମର ମା ଭଉଣୀମାନେ ଯାହା ଯୋଗ ଦେଇଛନ୍ତି, ଅତି ସାଫଲ୍ୟ ସହିତ ଏହି କାର୍ଯ୍ୟଟାକୁ ସମ୍ପନ୍ନ କରୁଛୁ ଏବଂ ଆଜି ଜନଯାତ୍ରାର ଅନ୍ତିମ ଦିନ। ଧନ୍ୟବାଦ।
ପାର୍ଟିର ବହୁତ ସମୃଦ୍ଧ ପିଲାମାନେ ସମସ୍ତେ ଆସିକରି ଏ କରିଛନ୍ତି ଆଉ ତିରିଂ ବ୍ଲକ ସବୁଠୁ ଟପ୍ ହେଇଛି। ଆଉ ଆଜି ଲାଷ୍ଟ ସମୟ, ଏତିକି ଧନ୍ୟବାଦ। ଉତ୍ତମ ମହାପାତ୍ର ଆଉ ଜିଲ୍ଲା ସମ୍ପାଦକ।
ନମ୍ବର 20 ତିରିଂ ବ୍ଲକ। ଆଜିକା ପଦଯାତ୍ରା ତିରିଂ ବ୍ଲକ ରେଙ୍ଗାଲବେଡା ଜିପିରେ ଉପସ୍ଥିତ ଥିବା ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ, ଛାତ୍ର, ଯୁବ, ମହିଳା ମୋର୍ଚ୍ଚା, SSG ମାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିକାର କାର୍ଯ୍ୟକ୍ରମ ପଦଯାତ୍ରାଟିକୁ ସଫଳ କରିଥିବାରୁ। ଏବଂ ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ମହୋଦୟ ତାଙ୍କର ଆଜିକା ପଦଯାତ୍ରାଟିକୁ କେମିତି ସଫଳ ହେବ, ସେମାନେ ଆଜିକା ଦିନରେ ଲୋକଙ୍କ ପାଖକୁ ଓଡ଼ିଶାର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଲୋକମୁଖୀ ଯୋଜନା କେମିତି ଲୋକ ପାଖକୁ ପହଞ୍ଚିବ, ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ଆଉ ମୁଁ ବିଶେଷ କହିବିନି, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଲୋଗାନ ଟିକେ କମ ରହୁଛି, ତେଣୁ ସ୍ଲୋଗାନ। ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଲୋଗାନ ଟିକେ କମ ରହୁଛି, ତେଣୁ ସ୍ଲୋଗାନ।
ପୂର୍ବତନ ସାଂସଦ ପ୍ରତିନିଧି, ପୂର୍ବତନ ସାଂସଦ ପ୍ରତିନିଧି ଆଜି ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ତିରିଂ ବ୍ଲକର ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ପଦଯାତ୍ରା ହେଉଛି, ଜନସମ୍ପର୍କ ପଦଯାତ୍ରା। ଏବଂ ଏଥିରେ ବହୁ ସଂଖ୍ୟାରେ ଯୁବକ ସାଥୀ, ଛାତ୍ରଛାତ୍ରୀ ଏବଂ ମହିଳାମାନେ ଆଗଭର ହେଇ ଯେଉଁ ଆସିଛନ୍ତି, ସେଥିପାଇଁ ମୋ ତରଫରୁ, ସମସ୍ତଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବିଶେଷ କରି ଆମର ପ୍ରିୟ ନେତା ବବି ଭାଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ।
କୁହନ୍ତୁ, ଆପଣ ଆମର ମୁଖ୍ୟ ଅତିଥି ସୀମାମଣି ମ୍ୟାଡ଼ାମ, ଆପଣ ବି ଆସନ୍ତୁ। ନିଶ୍ଚିତ ଭାବରେ ଆମକୁ ଏତେ ଖୁସିରେ ଗାଁ ଲୋକମାନେ ଆମକୁ ଅପେକ୍ଷା କରିଛନ୍ତି।
ବ୍ଲକ ପ୍ରେସିଡେଣ୍ଟ ବ୍ଲକ। ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ, ଆପଣଙ୍କର ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଗାଁକୁ ଯାଇକି ଆମେ ପଦଯାତ୍ରା କରିକି ଆସୁଛୁ। ଲୋକଙ୍କ ସାଙ୍ଗରେ ଯେଉଁ ଯୋଜନା ସବୁ ଚାଲିଛି, ସେଟା ପ୍ରତ୍ୟେକ ଗାଁରେ ଗାଁରେ ଏବଂ ପଞ୍ଚାୟତରେ ଘରେ ଘରେ ପଶିକି ସମସ୍ତଙ୍କୁ ବୁଝାଉଛୁ ଏବଂ ଯେଉଁମାନେ ବାଦ ଦେଉଛନ୍ତି ସେମାନେ ବି ଏଇ ଇଏରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତଙ୍କୁ ଜଣାଉଛୁ ଏବଂ ପଦଯାତ୍ରା ସାଫଲ୍ୟ କରି ଆସୁଛୁ। ନମସ୍କାର।
ନମସ୍କାର, ମୁଁ ଜଲେନ ବାର୍ଦା, ପୂର୍ବତନ ଜିଲ୍ଲା ପରିଷଦ ତିରିଂ ବ୍ଲକ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତା। ଆଜି ଏଇ ଯେଉଁ ପଦଯାତ୍ରା ଆମର ନଭେମ୍ବର।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଛି। ଏଇଟା ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ତିରିଂ ବ୍ଲକରେ ଆଜି ରେଙ୍ଗାଲବେଡ଼ାଠାରେ ଏହି ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବରିଷ୍ଠ ନେତୃତ୍ୱର ସାଙ୍ଗରେ ରହି ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଏତେ ବଢ଼ିଆ କରୁଛନ୍ତି। ଏବଂ ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ଆମେ ପହଞ୍ଚାଇ ପାରୁଛୁ। ତେଣୁ ଆଜିର ଏହି ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ଆମେ ଅନୁମାନ କରୁଛୁ। ପୁଣି ସମସ୍ତଙ୍କୁ ଆଜିର ଏହି ପଦଯାତ୍ରାରେ ମୋ ତରଫରୁ, ଦଳ ତରଫରୁ ନମସ୍କାର ଏବଂ ପ୍ରଣାମ ଜଣାଉଛି।
ତେହେᱧᱟᱜ ᱠᱟᱨᱡᱚ ଉଦ୍ଘାଟନ ᱠᱤᱱ ᱠᱚᱨᱟᱣᱮᱫᱼᱟ। ᱡᱚᱛᱚ ᱠᱚᱜᱮ ᱟᱹᱞᱤᱧ ᱞᱤᱧ ᱢᱮᱱᱟ ᱟᱯᱮ ᱯᱮ ସ୍ଲୋଗାନ ᱯᱮ ᱮᱢᱟ। ᱟᱨ ᱱᱚᱰᱮᱱᱤᱡ ᱟᱹᱛᱩ ᱢᱟᱹᱡᱷᱤ ᱵᱟᱵᱟ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Clean character strong leader Naveen Patnaik ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ତିରିଂ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତିରିଂ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲବେଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର